DPS hip hip, DPS hip hip.
ମାନେ କହିପାରିବିନି ଏତିକି ଖୁସି ଅଛି, ମାନେ ଅଲଗା ଟାଇପ୍ର ଲାଗୁଛି ମାନେ।
ଟିଚର ମାନେ କେତେ ସପୋର୍ଟ କରୁଛନ୍ତି?
ଟିଚର୍ସ ମାନେ ସପୋର୍ଟ ମାନେ କହିବା କଥା ନୁହଁ।
ଖଣ୍ଡଗିରିର ପିଲାମାନେ ଏକ ତ ବୁଲିବେ, ଖଣ୍ଡଗିରି ବିଷୟରେ କ'ଣ ତାର ଇତିହାସ, ଖଣ୍ଡଗିରିର ଇତିହାସ ଜାଣିବା ପାଇଁ ଆସିଛନ୍ତି ପିଲାମାନେ। ମୁଁ ମମତା ସାହୁ, DPS ଢେଙ୍କାନାଳରୁ ଆସିଛୁ ଆମେ।
ପାଖାପାଖି କେତେ ଜଣ ଛାତ୍ର ଏବଂ ଛାତ୍ରୀକୁ ନେଇକି ଆପଣ ଏଠାକୁ
ଆମେ ପାଖାପାଖି 520 ପିଲାଙ୍କୁ ନେଇକି ଆସିଛୁ, କ୍ଲାସ୍ ସେଭେନ୍ଥରୁ କ୍ଲାସ୍ ନାଇନ୍ଥ, ସରି, କ୍ଲାସ୍ ସିକ୍ସରୁ କ୍ଲାସ୍ ନାଇନ୍ଥ ପର୍ଯ୍ୟନ୍ତ।
ବୁଲିବା ପାଇଁକି ଆଣିଛନ୍ତି ଛୁଆ?
ଆଜ୍ଞା।
ପିଲା କେତେ ଏକ୍ସାଇଟେଡ୍ ଅଛନ୍ତି ଏଠିକି ଖଣ୍ଡଗିରି?
ତାପରେ ସବୁଦିନ ସେମାନେ ପାଠ ପଢ଼ା ଭିତରେ ବାନ୍ଧି ହେଇକି ଅଛନ୍ତି, ଆଜି ସେମାନେ ବାହାରୁଛନ୍ତି ତାଙ୍କ ଟିଚରମାନଙ୍କ ସହିତ, ତାଙ୍କ ସାଙ୍ଗମାନଙ୍କ ସହିତ। ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ଼ ସେମାନେ।
ଆପଣମାନେ କେତେ ଜଣ ଟିଚର ମଧ୍ୟ ଆସିଛନ୍ତି?
ଆମେ ପ୍ରତି ବସ୍ରେ ଦୁଇ ଦୁଇ ଜଣ ଟିଚର, ଜଣେ କ୍ଲାସ୍ ଟିଚର, ଜଣେ ତା ସହିତ କୋ ଟିଚର।
କେତୋଟି ବସ୍ ଆସିଛି ଆପଣ?
ଆମର 10ଟା ବସ୍ ଆସିଛି, 10ଟା ବସ୍।
10ଟା ବସ୍ରେ କେତେ?
ଆଜ୍ଞା, 520।
ମେନ୍ ମୋଟୋ କ'ଣ, ଆପଣ ଖଣ୍ଡଗିରି କାହିଁ ଚୁଜ୍ କଲେ?
ଖଣ୍ଡଗିରିର ପିଲାମାନେ ଏକ ତ ବୁଲିବେ, ଖଣ୍ଡଗିରି ବିଷୟରେ କ'ଣ ତାର ଇତିହାସ, ଖଣ୍ଡଗିରିର ଇତିହାସ ଜାଣିବା ପାଇଁ ଆସିଛନ୍ତି ପିଲାମାନେ।
ଆପଣ ତାଙ୍କୁ ଇଂଲିଶ ମିଡ଼ିୟମରେ ଏଇ ହିଷ୍ଟ୍ରି ବିଷୟରେ, ଖଣ୍ଡଗିରି ହିଷ୍ଟ୍ରି ବିଷୟରେ ପଢ଼ାଉଛନ୍ତି?
ନିଶ୍ଚିନ୍ତ ଭାବରେ କହିବୁ।
କ'ଣ କହିବେ ଆଜ୍ଞା, ଯେଉଁ ଛୁଆମାନଙ୍କୁ ନେଇକି ଆସିବା ଏକ ପ୍ରକାର ଗୋଟେ ଟେନସନ୍ର କାମ, ଫିର୍ ବି ଆପଣମାନେ ତାଙ୍କୁ ନେଇକି
କ'ଣ କରିବା, ସେଇଟା ଆମର କର୍ମ ହିଁ ଭଗବାନ। ତେଣୁ ସେଇଥିରେ ଆମେ ସବୁ ପ୍ରକାର ସନ୍ତୋଷ ଲାଭ କରୁଛୁ। ଛୁଆମାନଙ୍କୁ ଆମେ ପ୍ରତିଦିନ ଖାଲି ଶିଖଉନେ, ପ୍ରତିଦିନ ଆମେ ଶିଖୁଛେ। ପ୍ରତିଦିନ ମାନେ ମାତୃ ଗର୍ଭରୁ ଆରମ୍ଭ ହୋଇକି ଶେଷ ଯାତ୍ରା ପର୍ଯ୍ୟନ୍ତ ଆମର ଶିକ୍ଷା। ତେଣୁ ଆମେ ପ୍ରତିଦିନ ଶିଖୁଛୁ ଆଉ ଶିଖଉଛୁ।
ଆପଣମାନେ ମଧ୍ୟ ଏଇ ଖଣ୍ଡଗିରିକୁ ପ୍ରଥମ ଥର ପାଇଁ ଆସୁନା, ୟା ପୂର୍ବରୁ ଆସିଥିଲେ?
ମୁଁ ଯେତେବେଳେ ଛୋଟ, I think ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ସେତେବେଳେ ଆସିଥିଲି। ଆଜ୍ଞା।
ବର୍ତ୍ତମାନ ଆପଣ ବହୁତ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ, ମୋ ପିଲାମାନଙ୍କୁ ନେଇକି ଆସିଛୁ, ମାନେ ଆମ ପିଲାମାନେ ସବୁତକ ଆମ ପିଲା, ତ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ।
କେତେ ଆଜ୍ଞା ଉତ୍ସାହିତ ଅଛନ୍ତି ଛୁଆମାନଙ୍କୁ ଏଠାକୁ?
ବହୁତ ଖୁସି। DPS hip hip, DPS hip hip.
କ'ଣ କହିବେ ଆଜ୍ଞା, ପିଲା ବହିରେ ପଢ଼ିଥିଲେ ଖଣ୍ଡଗିରି ବିଷୟରେ, ଇତିହାସ ଜାଣିନଥିଲେ, ସମ୍ପୂର୍ଣ୍ଣ ଭାବେ ଆସିଛନ୍ତି ପ୍ରାକ୍ଟିକାଲି ଇତିହାସ ଜାଣିବା ପାଇଁକା, କ'ଣ ବୁଝେଇବେ?
ନିଶ୍ଚିତ ଭାବେ ଏମାନେ ଯେଉଁ ଆମେ ଟିଚର ଆସିଛୁ ସବୁ ଏମାନଙ୍କୁ ବୁଝେଇବୁ। ଏମାନେ ଆସିଛନ୍ତି ସବୁ ବହୁତ ଇଣ୍ଟରେଷ୍ଟ ନେଇକି। ଏବେ ଯାଇଥିଲେ ଜନଜାତି ସଂଗ୍ରହାଳୟ, ସେଇଠୁ ଏଇଠିକି ଆସିଛନ୍ତି।
ପିଲା ମଧ୍ୟ ବହୁତ
ପିଲାମାନେ ବହୁତ ଖୁସି ଅଛନ୍ତି।
ପୁଣି ଆଗାମୀ ବର୍ଷ ଆସିବେ ଛୁଆଙ୍କୁ ନେଇକିନା ଏ ବର୍ଷ?
ମାନେ ଆର ବର୍ଷ କେଉଁଠିକି ହେଇପାରେ କହିହେବନି, ମ୍ୟାନେଜମେଣ୍ଟ ଯେଉଁଠିକି ପଠେଇବ ସେଇଠିକି ଯିବୁ।
ଶ୍ରେୟାଂଶୁ।
କେତେ ଖୁସି ଅଛ ଖଣ୍ଡଗିରି ଆସିକି?
ମାନେ କହିପାରିବିନି ଏତିକି ଖୁସି ଅଛି, ମାନେ ଅଲଗା ଟାଇପ୍ର ଲାଗୁଛି ମାନେ।
ଟିଚର ମାନେ କେତେ ସପୋର୍ଟ କରୁଛନ୍ତି?
ଟିଚର୍ସ ମାନେ ସପୋର୍ଟ ମାନେ କହିବା କଥା ନୁହଁ।
ମାମା, ନା କ'ଣ? ଫାର୍ଷ୍ଟ ଟାଇମ୍ ଆସିଛ ଖଣ୍ଡଗିରି?
ଆଜ୍ଞା, ମୋ ନାଁ ଜିଏ ଝାନ୍ସୀମୟୀ। ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ମୁଁ ଏଠି କିଛି ନୂଆ ଶିଖିବା ପାଇଁ ଆସିଛି ଆଉ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ଏ ଜାଗାଟାକୁ ଦେଖିବା ପାଇଁ। ଏଇ ଜାଗାଟା କେଉଁ ଜାଗା କହିପାରିବେ?
ଟିଚର ମାନେ କେତେ ସପୋର୍ଟ କରୁଛନ୍ତି ଏଠିକି ଆସିବା ପାଇଁ?
ବହୁତ ସପୋର୍ଟ କରିଛନ୍ତି ସେମାନେ, ଆମ ସପୋର୍ଟରେ ଅଛନ୍ତି। ସେମାନେ କିଛି ନୂଆ ଶିଖିବା ପାଇଁ ଆମକୁ ଚେଷ୍ଟା କରୁଛନ୍ତି। ଆମେ ବହୁତ କିଛି ଶିଖିବାକୁ ପାଇବୁ ଏଠୁ ଆଉ ଆମେ ଡାଏରୀ ବି ରଖିଛୁ, ସେଇଥିରେ ନୋଟ୍ କରିବୁ ଆଉ ଆମେ ସ୍ପିଚ୍ ବି ଦେବାକୁ ଚାହୁଁଛୁ।
ବହିରେ ପଢ଼ିଥିଲେ ହିଷ୍ଟ୍ରି ଖଣ୍ଡଗିରି ବିଷୟରେ, ଆଜି ପ୍ରାକ୍ଟିକାଲି ଆସିଛନ୍ତି ଦେଖିବା ପାଇଁକା, କ'ଣ ତା ବିଷୟରେ ଆପଣ ରିସର୍ଚ୍ଚ କରିବେ?
ଆମେ ଦେଖିବୁ ଏଇ ଜାଗାଟା। ଆକ୍ଚୁଆଲି ଆମେ ଦେଖିନୁ ଏଇ ଜାଗାଟା, ତ ଆମେ କିଛି ନୂଆ ଶିଖିବାକୁ ଚେଷ୍ଟା କରିବୁ।